ନମସ୍କାର, ସକାଳ ଓଡ଼ିଶାକୁ ସ୍ୱାଗତ କରୁଛି ମମିଆ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। ଆଜି ସକାଳୁ ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଛି। ଭୁବନେଶ୍ୱର ଲକ୍ଷ୍ମୀସାଗର, ରସୁଲଗଡ଼, ବମିଖାଲ ସମେତ ସହରର ବିଭିନ୍ନ ସ୍ଥାନରେ ପାଣି ଜମିଛି। କଟକ ପୁରୀ ରୋଡରେ ପାଣିର ସୁଅ ଛୁଟୁଛି। ଫଳରେ ରାସ୍ତାରେ ଯାତାୟାତ ପ୍ରଭାବିତ ହୋଇଛି। ସେପରି କଟକ, ପୁରୀ, ବ୍ରହ୍ମପୁର ମଧ୍ୟ ଗତ ରାତିରୁ ପ୍ରବଳ ବର୍ଷା ଜାରି ରହିଛି। ସେପରି ଆସନ୍ତା 25 ତାରିଖ ବେଳକୁ ଓଡ଼ିଶା ସଂଲଗ୍ନ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ବଢ଼ିବ ବର୍ଷାର ପରିମାଣ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଜୁନ୍ 1 ତାରିଖଠାରୁ ଏପର୍ଯ୍ୟନ୍ତ ରାଜ୍ୟର 8ଟି ଜିଲ୍ଲାରେ ସ୍ୱାଭାବିକଠୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ନୂଆପଡ଼ା ଓ ମାଲକାନଗିରି। 14ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ତେବେ ଏବେ ବି 8ଟି ଜିଲ୍ଲାରେ କମ୍ ବର୍ଷା ରେକର୍ଡ କରାଯାଇଛି। କମ୍ ବର୍ଷା ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ନୟାଗଡ଼, ଯାଜପୁର ଓ ଭଦ୍ରକ, କେନ୍ଦୁଝର। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ଦୀପକ ସାମଲ ସିଧାସଳଖ ଯୋଡ଼ିଛନ୍ତି। ଦୀପକ, ବର୍ତ୍ତମାନ ଆପଣ କୋଉଠି ଅଛନ୍ତି? ସ୍ଥିତି ସେଠି କ'ଣ ରହିଛି? କାରଣ ଆମେ ତ ଦେଖୁଛେ ଲଗାଣ ବର୍ଷା ହେଉଛି, ସ୍ଥିତି ବେହାଲ ହୋଇଛି। ଆପଣ ବର୍ତ୍ତମାନ କୋଉଠି ଅଛନ୍ତି?
ଦେଖନ୍ତୁ ଅମିୟ, ବର୍ଷା ସାମାନ୍ୟ କମିଛି କିନ୍ତୁ ରାସ୍ତାରୁ ପାଣି କମିନି। ଏ ଚିତ୍ର ହିଁ ବୟାନ କରୁଛି। ଏ ଚିତ୍ର ପ୍ରଥମେ କହିବି, ଏ ହେଉଛି ବମିଖାଲ ଓଭରବ୍ରିଜ ତଳ ଚିତ୍ର। ଏବେ ବି ରାସ୍ତା ଉପରେ ଆଣ୍ଠୁଏ ଲେଖାଏଁ ପାଣି ଲହଡ଼ି ଭାଙ୍ଗୁଛି ଏବଂ ଯେଉଁମାନେ ଯିବା ଆସିବା କରୁଛନ୍ତି ସେମାନେ ବିପଦ ସଂକୁଳ ଅବସ୍ଥାରେ ଯାଉଛନ୍ତି। ଗୋଟିଏ ପଟେ ଆମେ ପୁଣି ଥରେ କହି ରଖିବା ଯେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ବର୍ଷା ସମୟରେ ଏବଂ ବର୍ଷା ପରବର୍ତ୍ତୀ ସମୟରେ ରାସ୍ତାରେ ନ ଯିବାକୁ, କାହିଁକି ନା ରାସ୍ତାରେ କେଉଁଠି ପାଣି ଜମିଥିବ, କେଉଁଠି ଖାଲ ଥିବ। ତେଣୁ ଏଭଳି ପରିସ୍ଥିତି ରାସ୍ତାରେ ଗଲେ ହୁଏତ କିଛି ଅଘଟଣ ଆଶଙ୍କା ରହିବ। ତେଣୁ ତାକୁ ମଧ୍ୟ ଲୋକମାନେ ଖିଲାପ କରି ଏବେ ରାସ୍ତାରେ ବୁଲୁଛନ୍ତି ଏବଂ ଯେଉଁମାନେ ନିଜ ନିଜର କାର୍ଯ୍ୟକୁ ଯାଉଛନ୍ତି ସେମାନେ ଆଣ୍ଠୁଏ ଲେଖାଏଁ ପାଣିରେ ଯାଉଛନ୍ତି। ଏ ଚିତ୍ର ହେଉଛି ବମିଖାଲର ଚିତ୍ର, ବମିଖାଲ ଓଭରବ୍ରିଜ ତଳ ଚିତ୍ର। ଏ ଚିତ୍ର ଆଜିର ନୁହଁ, ପ୍ରତିବର୍ଷ ଏହି ସ୍ଥାନରେ ହିଁ ପାଣି ଜମେ। ବିଶେଷ କରି ଲକ୍ଷ୍ମୀସାଗର କଥା କୁହନ୍ତୁ କିମ୍ବା ଝାରପଡ଼ା କଥା କୁହନ୍ତୁ କିମ୍ବା ବମିଖାଲ, ଏ ହେଉଛି ରାଜଧାନୀର ତଳିଆ ଅଞ୍ଚଳ ନୁହଁ, କିନ୍ତୁ ଏ ରାସ୍ତାରେ ଏଭଳି ଡ୍ରେନେଜ ସିଷ୍ଟମ ହେଉଛି ଯେଉଁଥି ଫଳରେ ପ୍ରତିବର୍ଷ ବର୍ଷା ହେଲେ ପାଣି ଜମୁଛି ରାସ୍ତାରେ। ତେଣୁ କେଉଁଠି ନା କେଉଁଠି ଏଠି ଠିଆ ହେବା ମଧ୍ୟ କଷ୍ଟ ହେଉଛି, କାହିଁକିନା ଯେଉଁଭଳି ଭାବରେ ପାଣି ଜମୁଛି, ରାସ୍ତାରେ ପାଣି ଲହଡ଼ି ମାଗୁଛି, ଯେଉଁମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି ସେମାନେ ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ବର୍ଷା ସାମାନ୍ୟ କମ ରହିଛି, କିନ୍ତୁ
ଦୀପକ, ମୌସୁମୀ ଆସିବା ପୂର୍ବରୁ ରୁଦ୍ଧଦ୍ୱାର ବୈଠକ, ଘନ ଘନ ବୈଠକ, ଘନ ଘନ ଆଲୋଚନା, ପ୍ରତିଶ୍ରୁତି, ପୂର୍ବରୁ ଆମେ ପ୍ରସ୍ତୁତ ଅଛୁ, କିନ୍ତୁ ଚିତ୍ର ପୁରା ଉଲ୍ଟା। ଦୀପକ।
ନିହାତି ଭାବରେ ଯେତେବେଳେ ନୂଆ କରି ବିଏମସି କମିଶନର ଯୋଗ ଦେଲେ, ସେ ପ୍ରଥମ ଯେତେବେଳେ ନୂଆ କରି ବିଏମସି କମିଶନର ଯୋଗ ଦେଲେ, ସେତେବେଳେ ସେ ବିଶେଷ କରି ବିଏମସି ଅଣ୍ଡରରେ ଥିବା ସମସ୍ତ ଡ୍ରେନ୍ ଗୁଡ଼ିକ ସଫା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏପରିକି ବିଭିନ୍ନ ସମୟରେ ବୈଠକ କରିଥିଲେ ଏବଂ ଗଣମାଧ୍ୟମ ଆଗରେ ମଧ୍ୟ କହିଥିଲେ ଯେ ଭୁବନେଶ୍ୱରରେ ସବୁ ଡ୍ରେନ୍ ଗୁଡ଼ିକ ସଫା ହେଇଛି, କେବଳ 3ଟି ଡ୍ରେନ୍ର କାମ ଚାଲିଛି ଏବଂ ଅଳ୍ପ ଦିନ ମଧ୍ୟରେ ଡ୍ରେନ୍ କାମ ସରିଯିବ। କିନ୍ତୁ ଯଦି ଡ୍ରେନ୍ କାମ ସଫା ହେଇଛି କିମ୍ବା ଡ୍ରେନ୍ ସଫା ହେଇଛି, ତେବେ ରାସ୍ତାକୁ ଡ୍ରେନ୍ ପାଣି ଆସିଲା କେଉଁଠୁ? ତ କେଉଁଠି ନା କେଉଁଠି ବିଏମସି କହୁଛି ଗୋଟେ କଥା ଏବଂ କାମରେ ଅନ୍ୟ କିଛି ଦେଖାଉଛି। ତେଣୁ ସେଥିପାଇଁ ବିଏମସିର ଏବେ ଯେଉଁ ଡ୍ରେନ୍ ପାଣି ରାସ୍ତାରେ ଟହଲ ମାରୁଛି, କାହିଁକିନା ଏଇ ଯେଉଁ ଚିତ୍ର ହିଁ ବୟାନ କରୁଛି, ଏ ହେଉଛି ସ୍ମାର୍ଟ ସିଟି ଭୁବନେଶ୍ୱର ଚିତ୍ର। ତ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି, ଯଦି ସ୍ମାର୍ଟ ସିଟିରେ ଏଭଳି ଚିତ୍ର, ତେବେ ତଳିଆ ଅଞ୍ଚଳରେ କେଉଁଭଳି ସ୍ଥିତି ହେଇଥାଇପାରେ? ତେଣୁ ବିଏମସି ଯେଉଁ କଥା କହୁଛି, ଆମେ ଡ୍ରେନ୍ ଗୁଡ଼ିକ ସଫା କରିଛୁ, ଡ୍ରେନ୍ରେ ପାଣି ଯିବେ, ଡ୍ରେନ୍ ପାଣି ରାସ୍ତାକୁ ଆସିବନି। ତେଣୁ ଅସରାଏ ବର୍ଷା ହେଲେ ଏଭଳି ଚିତ୍ର କେବଳ ଭୁବନେଶ୍ୱର ସବୁ ଜାଗାରେ, କେବଳ ଆମେ ଗୋଟେ ଜାଗା କହିଲେ ହେବ ନାହିଁ, ସବୁ ସ୍ଥାନରେ ସମାନ ଢଙ୍ଗରେ ଚିତ୍ର ଦେଖିବାକୁ ମିଳୁଛି। ତ ଏଭଳି କ୍ଷେତ୍ରରେ ଯେଉଁମାନେ ଲୋକ ଯିବା ଆସିବା କରୁଛନ୍ତି ଗାଡ଼ି କିମ୍ବା ଚାଲି ଚାଲି, ସେମାନଙ୍କ ପାଇଁ ମଧ୍ୟ ବିପଦ ସୃଷ୍ଟି ହେଉଛି, କାହିଁକିନା ରାସ୍ତାରେ ବିଭିନ୍ନ ସ୍ଥାନରେ ଖାଲ ରହିଛି, ହୁଏତ କେହି ମଧ୍ୟ କିଛି ଅଘଟଣ ଘଟିଥାଇପାରେ, କାହିଁକିନା ପୂର୍ବରୁ ମଧ୍ୟ ନଜିର ରହିଛି। ତେଣୁ ଯେଉଁମାନେ ମଧ୍ୟ ରାସ୍ତାରେ ଯିବା ଆସିବା କରୁଛନ୍ତି ସେମାନେ ସତର୍କତା ଅବଲମ୍ବନ କରନ୍ତୁ, ନଚେତ୍ କୌଣସି ଅଘଟଣ ମଧ୍ୟ ଘଟିପାରେ। ଅମିୟ।
ଦୀପକ, ବଡ଼ କଥା ରହୁଛି ବର୍ଷ ତମାମ ଘନ ଘନ ବୈଠକ, ଘନ ଘନ ଆଲୋଚନା, ବିଭିନ୍ନ ବ୍ଲୁ ପ୍ରିଣ୍ଟ, କେବଳ ରେଜଲ୍ଟ ଦେଖିଲା ଜିରୋ। ଅର୍ଥାତ୍ ମୌସୁମୀ ଆସିଲେ ସ୍ଥିତି ବେହାଲ କରୁଛି, ବାସ୍ତବିକ ଚିତ୍ର ସାମ୍ନାକୁ ଆସୁଛି। ରାଜଧାନୀବାସୀଙ୍କ ସାଙ୍ଗରେ ଏଭଳି ଚିତ୍ର ଯେତେବେଳେ ଆସୁଛି, ସ୍ମାର୍ଟ ସିଟି କୁହାଯାଉଛି, ଅନ୍ୟ ପ୍ରକାର ଏଭଳି ଦୁର୍ଦ୍ଦଶା, ୟାକୁ ଆପଣ କେମିତି ଦେଖୁଛନ୍ତି? ଆକ୍ଚୁଆଲି ବାସ୍ତବିକ ଏଇ ଚିତ୍ରକୁ, ଏ ଆଲୋଚନାକୁ ଆପଣ କେମିତି ଦେଖୁଛନ୍ତି ବା ବିଏମସିର ଯୋଉ ପାରିବା ପଣିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବିଏମସି କେବଳ ଘନ ଘନ ବୈଠକ କରୁଛି, କେବଳ କାଗଜପତ୍ରରେ ବିଏମସି ସବୁକିଛି ବୈଠକର ସମାଧାନ କରୁଛି, କିନ୍ତୁ ବାସ୍ତବ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖେଇବା। ଏ ହେଉଛି ରାଜଧାନୀର ବାସ୍ତବ ଚିତ୍ର। ରାସ୍ତା ଉପରେ ଆଣ୍ଠୁଏ ଲେଖାଏଁ ପାଣି ଜମିଛି। ଅର୍ଥାତ୍ ବିଏମସି କହୁଛି, ଯେତେବେଳେ ବୈଠକ ହେଉଛି, ବୈଠକ ଶେଷ ହେବା ପରେ ଗଣମାଧ୍ୟମ ଆଗରେ ବୟାନ ଦେଉଛି ଯେ ଚଳିତ ବର୍ଷ ମୌସୁମୀ ବର୍ଷା ରାଜଧାନୀର ରାଜରାସ୍ତାକୁ ପାଣି ଆସିବନି, ଡ୍ରେନ୍ ପାଣି ରାସ୍ତାକୁ ଉଠିବନି। କିନ୍ତୁ ଏ ହେଉଛି ତାର ବାସ୍ତବ ଚିତ୍ର।
ନିଶ୍ଚିତ ଭାବରେ ଦୀପକ, ଆପଣ ବାସ୍ତବିକ ଦୃଶ୍ୟ ହିଁ ଦେଖାଉଛନ୍ତି। ଘନ ଘନ ବୈଠକ, ଘନ ଘନ ଆଲୋଚନା, ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା, ଯେଥର କିଛି ବିପଦ ଆସିବନି ବା କୌଣସି ପ୍ରକାର ବ୍ୟତିକ୍ରମ ଦେଖାଯିବନି, କିନ୍ତୁ ମୌସୁମୀ ଆସିଲା ମାନେ ବାସ୍ତବିକ ଚିତ୍ର ସାମ୍ନାକୁ ଆସୁଛି। ଦୀପକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକରେ ବି ବର୍ଷା ଜାରି ରହିଛି। ସକାଳୁ ସକାଳୁ ବର୍ଷା ଲାଗି ରହିଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଦାମବାଡ଼ି ରାସ୍ତା ଉପରେ ପାଣି ଚାଲୁଛି। ସେହିପରି ମେରିଆ ବଜାର, ପଟ୍ଟାପୋଲ ଆଦି ସ୍ଥାନରେ ବର୍ଷା ପାଣି ଜମି ରହିଥିବା ଚିତ୍ର ମଧ୍ୟ ରହିଛି। ପ୍ରଶାସନ ପକ୍ଷରୁ ବଡ଼ ବଡ଼ ପମ୍ପ ଦ୍ୱାରା ଜଳ ନିଷ୍କାସନ କରାଯାଉଛି। ମୌସୁମୀ ସକ୍ରିୟ ରହିଥିବାରୁ ଆଗକୁ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ସ୍ଥିତିରେ ମଧ୍ୟ ଅଧିକ ସଙ୍ଗୀନ ହେବା ମଧ୍ୟ ଆକଳନ କରାଯାଇପାରେ। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଦେବେନ୍ଦୁ ମିଶ୍ର ସିଧାସଳଖ ଯୋଡ଼େଇଛନ୍ତି। ବର୍ତ୍ତମାନ ଅପଡେଟ୍ କ'ଣ ରହିଛି, ଚିତ୍ର କ'ଣ ରହିଛି?
ଦେଖନ୍ତୁ, ଆମେ ଗତକାଲି ରାତିରେ ଯେଉଁ ଲଗାଣ ବର୍ଷା ଚାଲିଛି, ମୌସୁମୀ ଜନିତ ବର୍ଷା, ତାର ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଦେଖେଇବୁ ଯେ କଟକ ସହରରେ କିଭଳି ଭାବରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ଧୀରେ ଧୀରେ ଲୋକଙ୍କ ଘରେ ପାଣି ପଶିବା ଆରମ୍ଭ କଲାଣି। ଗତକାଲି ରାତିରୁ ସହରର ବିଭିନ୍ନ ସ୍ଥାନରେ ଏଇଭଳି ବର୍ଷା ଲାଗି ରହିବା ଫଳରେ ବିଭିନ୍ନ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ଆମ ସହିତ କିଛି ସ୍ଥାନୀୟ ଅଞ୍ଚଳର ଲୋକ ଅଛନ୍ତି, ସିଧାସଳଖ କଥା ହେବା। ମ୍ୟାଡ଼ାମ, କ'ଣ କହିବେ, ବର୍ଷା କାଲି ରାତିରୁ କେତେବେଳେ ଆରମ୍ଭ ହେଲା ଏବଂ କେମିତି ଦେଖୁଛନ୍ତି ଆପଣ, ଏ ବର୍ଷା ପାଣିରେ କେମିତି ପଶିକି ଆସୁଛନ୍ତି?
ନାଇଁ, କାଲି ରାତି 2:30ରୁ ବର୍ଷା ଆରମ୍ଭ ହେଇଛି। ରାତି ଯାକ ବର୍ଷା ଚାଲିଛି। ସକାଳୁ ବର୍ଷା, ଆମ ଗଳିରେ ପାଣି ଫୁଲ, କୁଆଡ଼େ ଯିବାକୁ ବି ବାଟ ନାହିଁ, ପାଣି ଫୁଲ, ଆଣ୍ଠୁଏ ଆଣ୍ଠୁଏ ପାଣି, ଯାଇ ହେଉନି। ଲାଗି ରହିବ ତ ବର୍ଷା ଏମିତି, ଆଉ କ'ଣ କରିବୁ, ବର୍ଷା ଦିନ।
କୁଆଡ଼େ ବାହାରିଛନ୍ତି ଆପଣ ଏଇ ବର୍ଷାରେ, କୁଆଡ଼େ ଯିବେ, କେତେ ପାଣିରେ ଆପଣ ପଶିକି ଆସିଲେ?
ଏ ଆଣ୍ଠୁଏ ଉପରେ ପାଣି ଆମ ଗଳିରେ ହେଇଛି। ଯାଉଥିଲି ପରିବା ପାଇଁ ଛତରେ, ପାଣି ତ ଏଇଠି, ଆଉ ଯିବି କ'ଣ? ଆପଣ ତ ଦେଖୁଛନ୍ତି, ଯାଇ ହେଉନି, ଆଉ ଛିଡ଼ା ହେଇଛି ଗୋଟେ, ଆଉ କ'ଣ କରିବି?
ନିହାତି ଭାବରେ ଆଣ୍ଠୁଏ ଉପରେ ପାଣି ହେଇଛି। ତେଣୁ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର କିଭଳି ରହିଛି। ଇଏ ହେଉଛି ସହରର ବାଦାମବାଡ଼ି। ଆମେ ଯଦି କହିବା ସହରର ତଳିଆ ଅଞ୍ଚଳ ଯେଉଁ ଅଛି, ପଟାପୋଲ ହଉ, ବକ୍ସି ବଜାର ହଉ, ମେରିଆ ବଜାର ହଉ, ଗମାଡ଼ିଆ ହଉ, ଏ ସମସ୍ତ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ବର୍ତ୍ତମାନ ଗୋଟେ ବିପଦ ସୃଷ୍ଟି କରିଛି। ଲୋକଙ୍କ ଘରେ ଧୀରେ ଧୀରେ ପାଣି ପଶିଲାଣି। ଆପଣ ଯଦି କହିବେ ପଙ୍କ ଉଦ୍ଧାର କାମ ଯଦି କହିବା, ସିଏମ୍ସିର ଠିକ୍ ଭାବରେ ପଙ୍କ ଉଦ୍ଧାର ହୋଇନାହିଁ ବୋଲି ସହରବାସୀଙ୍କର ଅଭିଯୋଗ ରହିଛି। ସେପଟେ ଯଦି ଜଳ ନିଷ୍କାସନ ସମସ୍ୟାକୁ ନେଇକି ଆମେ ଦେଖିବା, ସହରର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ମଟର ପମ୍ପ ସବୁ ଲଗାଯାଇଛି ଯେ ଯେତେ ଶୀଘ୍ର ଏ ଜଳ ନିଷ୍କାସନ କରାଯାଇପାରିବ ଏବଂ ଏ ଜଳବନ୍ଦୀ ସମସ୍ୟାରୁ ସମସ୍ତେ ମୁକ୍ତ ହୋଇପାରିବେ।
ଦିବ୍ୟେନ୍ଦୁ, ସିଏମସି ପକ୍ଷରୁ ତ ବଡ଼ ବଡ଼ ପମ୍ପ ଲଗାଯାଇଛି। ବାସ୍ତବିକ ପ୍ରକ୍ରିୟା ସରିଲା ବେଳକୁ କେତେ ସମୟ ଲାଗିବ? ପାଣି ନିଷ୍କାସନ হবে କେତେ ସମୟ ଲାଗିବ? କାରଣ ଯେହେତୁ ବର୍ଷା ମଧ୍ୟ କଣ୍ଟିନ୍ୟୁ ରହିଛି, ପାଣି ନିଷ୍କାସନ হবে କେତେ ସମୟ ଲାଗିବ?
ଦେଖନ୍ତୁ, ଯଦି ଲଗାତାର ବର୍ଷା ଜାରି ରୁହେ ତାହେଲେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେବ ଏବଂ ତାକୁ ନିଷ୍କାସନ କରିବାରେ ମଧ୍ୟ ସମସ୍ୟା ସୃଷ୍ଟି ହେବ ଏବଂ ସମୟ ମଧ୍ୟ ଲାଗିବ। କିନ୍ତୁ ଯଦି ବର୍ଷା ଛାଡ଼ି ଯାଉଛି ତାହେଲେ ଆମେ କହିପାରିବା ଯେ 3ରୁ 4 ଘଣ୍ଟା ଭିତରେ ଜଳ ନିଷ୍କାସନ ସହର ମଧ୍ୟରୁ ହୋଇପାରିବ। ଯେହେତୁ ବଡ଼ ବଡ଼ ଅତି ବଡ଼ 500 ଏଚ୍ପିର ମଟର ଲଗାଯାଇଛି, ସହରର ବିଭିନ୍ନ ସ୍ଥାନରେ ବସାଯାଇଛି, ତେଣୁ ଆଶା କରାଯାଉଛି ଯେ ଜଳ ନିଷ୍କାସନ 2ରୁ 3 ଘଣ୍ଟା ବା 3ରୁ 4 ଘଣ୍ଟା ଭିତରେ ହୋଇଯାଇପାରେ। କିନ୍ତୁ ଯଦି ଅଧିକା ବର୍ଷା, ବର୍ତ୍ତମାନ ଯାହା ପାଣିପାଗ ବିଭାଗ ଆକଳନ କରିଛି ଯେ ଅଧିକରୁ ଅଧିକ ବର୍ଷା ହେବ, ଯଦି ଏ ବର୍ଷା ଅଧିକ ଜାରି ରହୁଛି ତାହେଲେ ନିଶ୍ଚିତ ଜଳବନ୍ଦୀ ସମସ୍ୟା ସହରବାସୀଙ୍କ ସମସ୍ୟାକୁ ଆହୁରି ଦ୍ୱିଗୁଣିତ କରିବ।
ଦିବ୍ୟେନ୍ଦୁ, ଯେତେବେଳେ ମୌସୁମୀ ସାମ୍ନାକୁ ଆସିବା, ବର୍ଷା ଦିନ ସାମ୍ନାକୁ ଆସେ, କଟିକିଙ୍କ ପାଇଁ ଏଇଟା ଗୋଟେ ନୀତିଦିନ ବୋଧେ ହାବିଚୁଆଲ ହେଇଗଲାଣି ବା ତାଙ୍କ ସହିତ ଏଇଟା ଗୋଟେ ଜଡ଼ିତ ହେଇଗଲାଣି, କାରଣ ସେମାନେ ଜାଣିଛନ୍ତି ବର୍ଷା ଦିନ ଆସିଲେ ଏଭଳି ସ୍ଥିତି ସାମ୍ନାକୁ ଆସିପାରେ।
ନିହାତି ଭାବରେ କଟକ ସହରବାସୀଙ୍କର ତ ଇଏ ନୀତିଦିନିଆ କଥା। ବର୍ଷା ଦିନ ଆସିଲା ମାନେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୁଏ। ଯେହେତୁ ପଙ୍କ ଉଦ୍ଧାର କାମ ହେଉଛି ଗୋଟେ ବଡ଼ କାମ ଏବଂ ପଙ୍କ ଉଦ୍ଧାର ସହରବାସୀଙ୍କର ଅଭିଯୋଗ ରହୁଛି ଯେ ଏ ବର୍ଷ ସଠିକ୍ ଢଙ୍ଗରେ ପଙ୍କ ଉଦ୍ଧାର ହେଇନାହିଁ, ତେଣୁ ଏ ସମସ୍ୟା ସୃଷ୍ଟି ହେଉଛି। ଯଦି ଆପଣ କହିବେ ମେନ୍ ଡ୍ରେନ୍ ଗୁଡ଼ିକ ଦେଖିବେ, ତେଣୁ ମେନ୍ ଡ୍ରେନ୍ ଗୁଡ଼ିକ ମଧ୍ୟ ଏପର୍ଯ୍ୟନ୍ତ ସଠିକ୍ ଢଙ୍ଗରେ ସଫା ହୋଇନାହିଁ। ତେଣୁ ଏ ପ୍ରକାର ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଉଛି ବୋଲି ବାରମ୍ବାର ସହରବାସୀ ଅଭିଯୋଗ
ଦିବ୍ୟେନ୍ଦୁ, ଅସୁବିଧା କୋଉଠି ରହୁଛି? କାହିଁକି ସଫା ହଉନି? ଅସୁବିଧା କୋଉଠି ରହୁଛି? ବ୍ୟତିକ୍ରମ କୋଉଠି ରହୁଛି?
ଦେଖନ୍ତୁ, ବ୍ୟତିକ୍ରମ ହେଉଛି ଯେଉଁ ଗଳିକନ୍ଦିର ଯେଉଁ ଛୋଟ ଛୋଟ ନାଳ ଗୁଡ଼ିକ ଅଛି, ସେ ନାଳ ଗୁଡ଼ିକ ସଫା ହେବା ଦରକାର। ସହରର ଯେଉଁ ମୁଖ୍ୟ ନାଳ ଅଛି, MSW 1 ଆଉ MSW 2, ଏ ଦୁଇଟି ମେସିନ୍ ଯୋଗେ ଏହାର କାମ ହେଉଛି। କିଛି ଜାଗାରେ ମ୍ୟାନ୍ ପାୱାରରେ ମଧ୍ୟ କାମ ହୋଇଥାଏ, କିନ୍ତୁ ଏ ବର୍ଷ କୋଭିଡ ଆଳରେ ଏସବୁ ଜିନିଷ ସଠିକ୍ ଭାବରେ ହୋଇନାହିଁ ବୋଲି ସହରବାସୀ ଅଭିଯୋଗ କରୁଛନ୍ତି। ଯଦି ପଙ୍କ ଉଦ୍ଧାର ଠିକ୍ସେ ନ ହୁଏ ତ ନିହାତି ଭାବରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେବ ଏବଂ ଯାହା
ଠିକ ଅଛି ଦିବ୍ୟେନ୍ଦୁ, ଚଳିତ ବର୍ଷ ଦେଖିବା ଯୋଉ ଦେଢ଼ ବର୍ଷ କଥା କହିବା ଯେ ଆମେ କୋଭିଡ ପାଇଁ ବିକାଶମୂଳକ କାମ ହେଇପାରୁନି, କାମ ବାଧାପ୍ରାପ୍ତ, କିନ୍ତୁ ପୂର୍ବରୁ ଅସୁବିଧା କୋଉଠି ରହିଥାଏ? କାରଣ ସ୍ଥିତି ତ ଆଜିର ନୁହେଁ, ଯାହା ସେ ପ୍ରତିକ୍ରିୟା ଯାହା ସିଧାସଳଖ ଆପଣ ନେଉଥିଲେ, ସେ ତ କହୁଥିଲେ ଯେ ପୂର୍ବ ଦୀର୍ଘ ଦିନ ସମସ୍ୟା, ପୂର୍ବରୁ ମଧ୍ୟ ସେ ସମସ୍ୟା ରହିଛି, ବ୍ୟତିକ୍ରମ କୋଉଠି ରହୁଛି?
ଦେଖନ୍ତୁ, ଜଳବନ୍ଦୀ ସମସ୍ୟା ଯଦି ବର୍ତ୍ତମାନ ସହରର ଡ୍ରେନ୍ର ଯାହା ଅବସ୍ଥା, ଯଦି ବର୍ତ୍ତମାନ ଘଣ୍ଟାକୁ 8ରୁ 10 ମିଲିମିଟରର ବର୍ଷା ଅଧିକ ହେଉଛି ତାଠାରୁ, ତାହେଲେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେବ। ଯଦି 8ରୁ 10 ମିଲିମିଟର କମ୍ ବର୍ଷା ହେଉଛି ତାହେଲେ ଆମେ ତାକୁ କଣ୍ଟ୍ରୋଲ କରିପାରିବା। କିନ୍ତୁ ଯଦି ସେଥିପାଇଁ ଏଇ ଯେଉଁ ବକ୍ସ ଡ୍ରେନ୍ ପ୍ରକଳ୍ପ କରାଯାଇଛି, ଯେଉଁଥିରେ କି ଆପଣଙ୍କ 25ରୁ 30 ମିଲିମିଟର ବର୍ଷା ଜଳକୁ ଆପଣ ନିଷ୍କାସନ କରିପାରିବେ ଯଦି ଘଣ୍ଟା ପ୍ରତି 25ରୁ 30 ମିଲିମିଟର ବର୍ଷା ହେଉଛି। ତେଣୁକରି ଏ ବକ୍ସ ଡ୍ରେନ୍ ପ୍ରକଳ୍ପ କରାଯାଇଛି। କିନ୍ତୁ ମୁଖ୍ୟ ସମସ୍ୟା ହେଉଛି ପଙ୍କ ଉଦ୍ଧାର। ଯଦି ପଙ୍କ ଉଦ୍ଧାର କରାଯାଇ ଠିକ୍ ସମୟରେ ଠିକ୍ ପଙ୍କ ଉଦ୍ଧାର କରାଯାଇ ପାରିଥାନ୍ତା, ତାହେଲେ ଏଭଳି ବର୍ଷା ଜଳ ଏତେ ସମୟ ଧରିକି ଯେଉଁ ଜଳବନ୍ଦୀ ସମସ୍ୟାରେ ଲୋକମାନେ ରୁହନ୍ତି, ଦିନ ଦିନ 2 ଦିନ ଧରି ଜଳବନ୍ଦୀ ସମସ୍ୟାରେ ରୁହନ୍ତି, ସେ ସମସ୍ୟା ସୃଷ୍ଟି ହେଇନଥାନ୍ତା।
ଦିବ୍ୟେନ୍ଦୁ, ସମସ୍ୟା ଟିକେ ଆଗକୁ ରହିପାରେ କଥା ଆମେ କହୁନୁ।
ଅମିୟ।
ପାଣିପାଗ ବିଭାଗ ଯାହା ଅନୁମାନ କରୁଛି, ଯାହା ବୁଲେଟିନ ବର୍ତ୍ତମାନ ଆସୁଛି ଯେ ଭୁବନେଶ୍ୱର କଟକରେ କ୍ଲାଉଡି ସ୍କାଏ ରହିବ ଏବଂ ମେଘ ରହିବ, ତେଣୁ ବର୍ଷା ପରିମାଣ ଆଗକୁ ବଢିପାରେ। ଏକଥା ଆମେ କହୁନୁ, ପାଣିପାଗ ବିଭାଗ ଅନୁମାନ କରୁଛି ବର୍ଷା ଆଗକୁ ରହିପାରେ।
ଦେଖନ୍ତୁ, ବର୍ଷା ଯଦି ଅଧିକ ହେଉଛି ଜଳବନ୍ଦୀ ସମସ୍ୟା ନିହାତି ଭାବରେ ଆହୁରି ଅଧିକ ସୃଷ୍ଟି ହେବ, ଲୋକଙ୍କ ଘର ଭିତରେ ପାଣି ପଶିବ। ଆମେ ଖାଲି ବାଦାମବାଡ଼ି ଅଞ୍ଚଳର ଦୃଶ୍ୟ ନୁହେଁ, ଆପଣ ଯଦି କହିବେ ତଳିଆ ଅଞ୍ଚଳ ଯେଉଁଟା ରହିଛି ଆପଣଙ୍କର ଗମାଡ଼ିଆ କୁହନ୍ତୁ, କେଶରପୁର କୁହନ୍ତୁ ବା ଆପଣଙ୍କର ପଟାପୋଲ ଅଞ୍ଚଳ କୁହନ୍ତୁ, ଏସବୁ ଅଞ୍ଚଳ ତ ଆହୁରି ସ୍ଥିତି ଭୟଙ୍କର ହେବ ଯଦି ବର୍ଷା ଆହୁରି ଅଧିକ ବଢ଼ୁଛି। ଯଦି ପାଣିପାଗ ବିଭାଗ ଯାହା ଅନୁମାନ କରିଛି, ଯଦି ଆହୁରି ବର୍ଷା ଅଧିକ ହେବ ତାହେଲେ ନିଶ୍ଚିତ ଭାବରେ ଆହୁରି ସମସ୍ୟା ସୃଷ୍ଟି କରିବ, ଯେଉଁଥିରେ କି ସହରବାସୀ ହନ୍ତସନ୍ତ ହେବାଟା ନିଶ୍ଚିତ।
ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣ ସବିଶେଷ ତଥ୍ୟ ପାଇଁ। ଥିଲେ ମୋ ସହଯୋଗୀ ଦିବ୍ୟେନ୍ଦୁ ମିଶ୍ର, ଯେ ଅଧିକ ଆଲୋଚନା କରୁଥିଲେ, ଚିତ୍ର ଦେଖୁଥିଲେ ଆପଣ, ଦେଖୁଥିଲେ କଟକର ଦୃଶ୍ୟ ଯେ ଅସରାଏ ବର୍ଷା ସ୍ଥିତି ବେହାଲ ହେଇଛି ଏବଂ ସିଏମସି ପକ୍ଷରୁ ପମ୍ପ ଯୋଗେ ପାଣି ନିଷ୍କାସନ ଜାରି ରହିଛି, କିନ୍ତୁ ଅନୁମାନ କରାଯାଉଛି ଆଗକୁ ମଧ୍ୟ ବର୍ଷା ହେଇପାରେ। ଯଦି ବର୍ଷା ଲଗାତାର ରୁହେ ତେବେ ସ୍ଥିତି ଆଗକୁ ମଧ୍ୟ ଗମ୍ଭୀର ହେଇପାରେ। ବ୍ରେକ୍ ପରେ ସ୍ୱାଗତ। କେନ୍ଦ୍ରାପଡ଼ାରେ ବି ପ୍ରବଳ ବର୍ଷା। ସକାଳୁ ସକାଳୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ମୂଷଳ ବର୍ଷା ଜାରି ରହିଛି। ବର୍ଷା ଲାଗି ରହିଥିବାରୁ ଜନଜୀବନ ପ୍ରଭାବିତ ହୋଇଛନ୍ତି। ସହରର ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ବର୍ଷା ଯୋଗୁଁ ଲୋକେ ଘରୁ ବାହାରି ପାରୁନାହାନ୍ତି। ସେପଟେ ବର୍ଷା ଲାଗି ରହିଥିବାରୁ ତଳିଆ ଅଞ୍ଚଳରେ ପାଣି ପଶିବା ସମ୍ଭାବନା ମଧ୍ୟ ରହିଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ କୈଳାସ କେନ୍ଦ୍ରାପଡ଼ା ସିଧାସଳଖ ଯୋଡ଼ିଛନ୍ତି। କୈଳାସ, କେନ୍ଦ୍ରାପଡ଼ା ସ୍ଥିତି କ'ଣ ରହିଛି, କ'ଣ ଅପଡେଟ୍ ରହିଛି, ମୌସୁମୀ ସେଠି ପ୍ରଭାବ କେମିତି ରହିଛି କୈଳାସ?
ହଁ, ନିହାତି ଯଦି କହିବା କେନ୍ଦ୍ରାପଡ଼ାର ମୌସୁମୀ ଜନିତ ଲଗାଣ ବର୍ଷା ଗତକାଲି ଠାରୁ ଜାରି ରହିଛି। ଯଦି କହିବା ଗତକାଲି ମଧ୍ୟାହ୍ନ ପରଠାରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଏବଂ କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳରେ ବର୍ଷା ଜାରି ରହିଛି। ଯଦି କହିବା ଆଜି ସକାଳୁ ମଧ୍ୟ କେନ୍ଦ୍ରାପଡ଼ାରେ ଲଗାଣ ବର୍ଷା ଜାରି ରହିଛି। ଏହା ଫଳରେ ଅନେକ ଯେଉଁ ରହିଛି ତଳିଆ ଅଞ୍ଚଳ ରହିଛି ସେଗୁଡ଼ିକରେ ପାଣି ରହିଛି। ସେପଟେ ଯଦି କହିବା ଯେହେତୁ କେନ୍ଦ୍ରାପଡ଼ା ସହରରେ ପ୍ରମୁଖ ଭାବରେ ଡ୍ରେନେଜ ସମସ୍ୟା ଦେଖାଯାଇଥାଏ, ତେଣୁକରି ନିହାତି ଭାବରେ ଅନେକ ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି ସେଗୁଡ଼ିକରେ ମଧ୍ୟ ପାଣି ମଧ୍ୟ ପଶିଯିବାର ସମ୍ଭାବନା ରହିଛି। ଯଦି କହିବା ପୂର୍ବ ବର୍ଷ ମାନଙ୍କରେ ମଧ୍ୟ ଅନେକ ତଳିଆ ଅଞ୍ଚଳରେ ଏଭଳି ସମସ୍ୟା ଦେଖାଦେଇଥିଲା ଏବଂ ଯାହାକୁ ନେଇକି ମଧ୍ୟ ଏ ନେଇ ମଧ୍ୟ ଲୋକଙ୍କ ମଧ୍ୟ ଅଭିଯୋଗ ବାରମ୍ବାର ହେଇଯାଇଛି। ସେପଟେ ଯଦି କହିବା ଯେହେତୁ ଲଗାଣ ବର୍ଷା ଜାରି ରହିଛି, ତେଣୁକରି ଅନେକ ଯେଉଁ ରହିଛି ତଳିଆ ଅଞ୍ଚଳ ଗୁଡ଼ିକ ରହିଛି ସେଗୁଡ଼ିକ ଲୋକ ଅଞ୍ଚଳରେ ଆସ୍ତେ ଆସ୍ତେ ଏବେ ଧୀରେ ଧୀରେ ପାଣିର ବଢ଼ିବାରେ ଲାଗିଛି, ଯାହାଫଳରେ ଯେଉଁ ଅନେକ ଲୋକ ମଧ୍ୟ ଆଶଙ୍କା ରହିଛନ୍ତି। କାରଣ ଅନେକ ଯେଉଁ ରହିଛି କେନ୍ଦ୍ରାପଡ଼ା ଯେଉଁ ପୌରାଞ୍ଚଳ ଅଧୀନରେ ଅନେକ ଅଞ୍ଚଳ ତଳି ଅଞ୍ଚଳରେ ଘରେ ଘରେ ପାଣି ରହିଯାଇଥାଏ, ବର୍ଷା ପାଣି ରହିଥାଏ, ଯେହେତୁ ନିଷ୍କାସନ ହେଇପାରେନା। ତେବେ ଯଦି କହିବା ଆମ ସହିତ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରେ କହିବେ କି କେମିତି ବର୍ଷା ଦେଖୁଛନ୍ତି, ଗତକାଲି ଠାରୁ ବର୍ଷା ଜାରି ରହିଛି,
କାଲି ମଧ୍ୟାହ୍ନରୁ ବର୍ଷା ଆରମ୍ଭ ହେଇଛି, ମୂଷଳଧାର ବର୍ଷା ହେଉଥିଲା ଆଉ ରାତିରେ ବି ବର୍ଷା ଝିପିଝିପି ବର୍ଷା ଚାଲିଥିଲା। ସକାଳୁ ଏବେ ଜୋର ବର୍ଷା ହେଉଛି। ଏ ବର୍ଷା ହେବା ଫଳରେ ଆମର କେନ୍ଦ୍ରାପଡ଼ା ପୌରାଞ୍ଚଳରେ ବହୁତ ଡ୍ରେନେଜ୍ କାମ ବି ଚାଲିଛି ଆଉ ସଫେଇ ହେଇନାହିଁ। ତେଣୁ ଗତ ବର୍ଷ ଭଳି ଯେଭଳି ଘରେ ତଳିଆ ଅଞ୍ଚଳ ଘରେ ସବୁ ରାସ୍ତା ବୁଡ଼ି ଘରେ ପାଣି ପଶୁଥିଲା, ଏ ବର୍ଷ ବି ଆଶା କରାଯାଉଛି ଏଇଭଳି ଲଗାଣ ବର୍ଷା ରହିଲେ ନିଶ୍ଚିନ୍ତ ଭାବେ ତଳିଆ ଅଞ୍ଚଳ ଘରେ ପାଣି ପଶିବାର ବହୁତ ସମ୍ଭାବନା ଅଛି।
କେମିତି ଦେଖୁଛନ୍ତି ବର୍ଷା କେମିତି କ'ଣ ରହିଛି?
ବର୍ଷା ତ ଆଜ୍ଞା କେନ୍ଦ୍ରାପଡ଼ାରେ ପ୍ରାୟ କଣ୍ଟିନ୍ୟୁ 8 ଦିନ ତଳେ ପ୍ରବଳ ବର୍ଷା ହୋଇଥିଲା। ପହରଦିନ ବୋଧେ ଗୋଟେ ଦିନ ବର୍ଷା ଟିକେ କମିଥିଲା, କିନ୍ତୁ କାଲି ମଧ୍ୟାହ୍ନରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଚାଲି ଅହରହ ଚାଲିଛି। ବର୍ଷା କମିବାର ନାଁ ବି ଧରୁନି। ଆଉ ପ୍ରାୟ ତଳିଆ ଅଞ୍ଚଳରେ ପାଣି ପଶିବା ଆରମ୍ଭ ହେଲାଣି। ତେଣୁ ପୌର ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଯଦି ଆଗକୁ ବର୍ଷା ବଢ଼ିବ ତାହେଲେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ଜନସାଧାରଣଙ୍କୁ।
ତେବେ ନିହାତି ଭାବରେ ଯଦି କହିବା, କେବଳ କେନ୍ଦ୍ରାପଡ଼ାର ବିଭିନ୍ନ ଯେଉଁ ରହିଛି ଅଞ୍ଚଳରେ ବର୍ଷା ଜାରି ରହିଛି, ଯାହାଫଳରେ ଗତକାଲିଠାରୁ ଲଗାଣ ବର୍ଷା ଫଳରେ ଅନେକ ତଳିଆ ଅଞ୍ଚଳରେ ପାଣି ପଶିବାର ସମ୍ଭାବନା ରହିଛି। ସେ ନେଇ ମଧ୍ୟ ଯଦି କହିବା, କେନ୍ଦ୍ରାପଡ଼ା ଯେଉଁ ସହରର ବିଭିନ୍ନ ତଳିଆ ଅଞ୍ଚଳର ଯେଉଁ ୱାର୍ଡ଼ ରହିଛି, 21ଟି ୱାର୍ଡ଼ର ପାଖାପାଖି 6ଟି ୱାର୍ଡ଼ରେ ବିଶେଷ ଭାବେ ପ୍ରଭାବିତ ହୋଇଥାଏ ଏବଂ ସେହି ଅଞ୍ଚଳରେ ଘରେ ମଧ୍ୟ ପାଣି ଜମିଥାଏ ଏବଂ ଏ ନେଇ ମଧ୍ୟ ବିଗତ ବର୍ଷମାନଙ୍କରେ ଦେଖିବାକୁ ମିଳିଛି। ତେବେ ଯଦି କହିବା, ଏ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ କତିରେ ବାରମ୍ବାର ଦାବି କରାଯାଇଛି। ତେବେ ଯଦି କହିବା, ବର୍ତ୍ତମାନ ଯଦି କହିବା, ଚଳିତ ଥର ଅନେକ ସ୍ଥାନରେ ଡ୍ରେନ୍ ସଫା ହୋଇନଥିବା ବେଳେ ଅନେକ ସ୍ଥାନରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଡ୍ରେନ୍ କାର୍ଯ୍ୟ ଜାରି ରହିଛି, ଯାହାଫଳରେ ବର୍ତ୍ତମାନ ସୁଦ୍ଧା ଯଦି ଲଗାଣ ବର୍ଷା ଏଇଭଳି ବର୍ଷା ଜାରି ରୁହେ ଦିନେ ଦୁଇ ଦିନ ଧରିକି, ତାହେଲେ ପରିସ୍ଥିତି ମଧ୍ୟ ସଙ୍କଟାପନ୍ନ ଦେଖାଯିବ ଏବଂ ଅନେକ ତଳି ଅଞ୍ଚଳ ପାଣିରେ ବୁଡ଼ିବାର ସମ୍ଭାବନା ମଧ୍ୟ ରହିଛି।
କୈଳାସ, ବହୁତ ବହୁତ ଧନ୍ୟବାଦ ଆପଣ ସବିଶେଷ ତଥ୍ୟ। ଆପଣ ସିଧାସଳଖ ଚିତ୍ର ଦେଖାଉଥିଲେ, ଯାହା ଆମ ସହଯୋଗୀ କୈଳାସ ଆପଣ ଦୃଶ୍ୟ ଦେଖାଉଥିଲେ। ଇଏ ହେଉଛି କେନ୍ଦ୍ରାପଡ଼ା ଦୃଶ୍ୟ। ପାଖାପାଖି 6ଟି ଅଞ୍ଚଳ ବର୍ଷା ପାଇଁ ପ୍ରଭାବିତ ହୋଇଛି ଏବଂ ଯଦି ଲଗାଣ ବର୍ଷା ରୁହେ, ସ୍ଥିତି ଉଦ୍ବେଗଜନକ ମଧ୍ୟ ହୋଇପାରେ। କୋରାପୁଟରେ ମଧ୍ୟ ସକାଳୁ ସକାଳୁ ପ୍ରବଳ ବର୍ଷା ଜାରି ରହିଛି। ଜୟପୁର ସହର ସମେତ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଫଳରେ ଜୀବନଯାତ୍ରା ପ୍ରଭାବିତ ହୋଇଥିବା ସୂଚନା ରହିଛି। ଆପଣ ଦୃଶ୍ୟ ଦେଖୁଥିଲେ, କେନ୍ଦ୍ରାପଡ଼ା ଦୃଶ୍ୟ ଦେଖିଥିଲେ, ବ୍ରହ୍ମପୁର ଦୃଶ୍ୟ ଦେଖିଥିଲେ, କଟକ ଦୃଶ୍ୟ ଦେଖୁଥିଲେ ଏବଂ ସ୍ଥିତି ବର୍ତ୍ତମାନ ଅର୍ଥାତ୍ ମୌସୁମୀ ପ୍ରଭାବ ସାରା ରାଜ୍ୟ ରହିଛି। କୋରାପୁଟରେ ମଧ୍ୟ ପ୍ରବଳ ବର୍ଷା ହେଉଛି। ଜୟପୁର ଅଞ୍ଚଳରେ ଲୋକମାନଙ୍କୁ ଯିବା ଆସିବା ପ୍ରଭାବିତ ହୋଇଛନ୍ତି ଏବଂ ଅର୍ଥାତ୍ ଗୋଟେ ପ୍ରକାର ଯାତାୟାତ ସମସ୍ୟା ମଧ୍ୟ ସାମ୍ନାକୁ ଆସିଛି। ଇଏ ହେଉଛି କୋରାପୁଟର ଦୃଶ୍ୟ ଆପଣ ଦେଖୁଛନ୍ତି। ଲଗାତାର ବର୍ଷା ଜାରି ରହିଛି ଏବଂ ଯାହା ପାଣିପାଗ ବିଭାଗ ଆକଳନ କରୁଛି, ଆଗକୁ ବର୍ଷା ଜାରି ରହିପାରେ ଏବଂ ଅନୁମାନ କରାଯାଉଛି 25 ତାରିଖ ବେଳକୁ ଆଉ ଏକ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାଫଳରେ ବର୍ଷାର ପରିମାଣ ବଢ଼ିବ। ତେବେ ଅନୁମାନ କରାଯାଉଛି ତ ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ସକ୍ରିୟ ରହିଛି ଏବଂ ଆଇଏମଡି ଯାହା ପ୍ରେଡିକ୍ସନ କରିଥିଲା ଯେ ଓଡ଼ିଶାରେ ଚଳିତ ବର୍ଷ ଭଲ ବର୍ଷା ହେବ ଏବଂ ଏହା ଆରମ୍ଭରୁ ମଧ୍ୟ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରଭାବ ସିଧାସଳଖ ସ୍ପଷ୍ଟ ବାରି ହେଉଛି। ଏବଂ ଖାସ କରି ଆପଣ ଯେଉଁ ଦେଖୁଥିଲେ, ରାଜଧାନୀ କଥା କୁହାଯାଇପାରେ, କଟକ କଥା କୁହାଯାଇପାରେ, ରାଜ୍ୟ ତମାମ ବର୍ଷାର ପ୍ରଭାବ ରହିଛି ଏବଂ ବିଭିନ୍ନ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଏ ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି କୋରାପୁଟର ଦୃଶ୍ୟ। ସେଠି ସାଧାରଣତଃ କୋରାପୁଟ ଯେହେତୁ ଟିକେ ଜଙ୍ଗଲ ବା ଘଞ୍ଚ ଏରିଆ ହେଇଥାଏ ଏବଂ ବର୍ଷାର ପରିମାଣଟି ସେଠି ଅଧିକା ରହିଥାଏ, ସେ ଚିତ୍ର ତ ଆମେ ପୂର୍ବରୁ ଦେଖିଥିଲେ। ଅଧିକ ଆଲୋଚନା କରିବା ଚିତ୍ତରଞ୍ଜନ ଚୌଧୁରୀ, ଏ ବିଷୟରେ ଅଧିକ ଆଲୋଚନା କରିବା। ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି ମୋ ସହଯୋଗୀ ଚିତ୍ତରଞ୍ଜନ ଚୌଧୁରୀ। ଚିତ୍ତରଞ୍ଜନ, ସବୁଠୁ ବଡ଼ କଥା ରହୁଛି କୋରାପୁଟରେ ମଧ୍ୟ ବର୍ଷା ରହୁଛି, ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଗତ କିଛି ଦିନ ହବ ଲଗାଣ ବର୍ଷା, ଯଦିଓ ବି ୱେଦର ଫୋରକାଷ୍ଟ ଯାହା ଦେଖାଉଥିଲା ସେ ଅନୁପାତରେ ବର୍ଷା ହେଉନଥିଲା, କିନ୍ତୁ ସବୁଠୁ ଶୁଭଙ୍କର ବିଷୟ ହେଉଛି ଗତ ରାତିରୁ ଯାହା ଝିପିରି ଝିପିରି ବର୍ଷା ପରେ ପରେ ଆଜି ସକାଳ ଭୋର ସକାଳୁ ପ୍ରବଳ ବର୍ଷା ଦେଖାଯାଇଥିଲା। ବିଶେଷ କରି ଯଦି କୁହାଯିବ ତ ଜୟପୁର ଏବଂ ଜୟପୁର ଆଖପାଖ ଅଞ୍ଚଳରେ ବର୍ଷା ହୋଇଥିବା ସୂଚନା ମିଳୁଛି। ଯଦି ଆମେ ଅନ୍ୟ ଅଞ୍ଚଳ କଥା କହିବା ତେବେ ଏତେ ପରିମାଣରେ ବର୍ଷା ମଧ୍ୟ ଆଜି ନାହିଁ, କିନ୍ତୁ ଯୋଉ ଅଞ୍ଚଳ ବିଶେଷ କରି ଏ କୃଷି ପ୍ରଧାନ ଅଞ୍ଚଳ କୁହାଯାଉଛି କୋରାପୁଟ ଜିଲ୍ଲାର ଜୟପୁର ସବଡିଭିଜନରେ ଅଧିକ ପରିମାଣର ଧାନ ଚାଷ, ଯୋଉଠିକି ଆଜି ବର୍ଷାର ଆବଶ୍ୟକତା ଥିଲା, ବର୍ତ୍ତମାନ ସେଠାରେ ଆଜି ସକାଳୁ ପ୍ରବଳ ବର୍ଷା ହେଉଛି। ଯଦିଓ ବି ବର୍ଷା ହେଉଛି, ଚାଷୀଙ୍କ ପାଇଁ ଯଦି ଏହା ଅନୁକୂଳ ରହିଛି ପାଗ ଏବଂ ଚାଷୀଙ୍କ ପାଇଁ ଯଦି ଏହା ଭଲ ଖବର ଅଛି, କିନ୍ତୁ ଅନ୍ୟ ଯୋଉମାନେ ରହିଛନ୍ତି ଆଜି ଯେଉଁଭଳି ଭାବରେ ବର୍ଷାରେ ଆମେ ବର୍ତ୍ତମାନ ଆଲୋଚନା କରୁଛୁ ଲୋକଙ୍କ ସହିତ, ଲୋକଙ୍କ କହିବା କଥା ହେଲା ଲକଡାଉନ ଯେତେବେଳେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଛି ସେତେବେଳେ ଲୋକ ଦୋକାନ ବଜାର ଖୋଲିବା ଆରମ୍ଭ ହୋଇଛି, ସେତେବେଳେ ଏ ଫୁଟପାଥ ବେପାରୀ ରହିଛନ୍ତି, ଛୋଟ ଛୋଟ ବେପାରୀ ରହିଛନ୍ତି, ସେମାନଙ୍କ ପାଇଁ ନୂଆ ସୁଯୋଗ ସୃଷ୍ଟି କରିଥିଲା। କିନ୍ତୁ ଆଜି ଯୋଉ ପ୍ରକାର ବର୍ଷା ହେଇଛି, ଏ ବର୍ଷା ଯଦି ଏଭଳି ଲାଗି ରହେ ତେବେ ସେମାନଙ୍କ ପାଇଁ ନିହାତି ଭାବରେ କ୍ଷତିକାରକ ହେବ। ଅନ୍ୟ ପକ୍ଷରେ ଦେଖାଯିବା ତ ଏଇ ଯୋଉ ବର୍ଷା ବର୍ତ୍ତମାନ ହୋଇଛି, ଏ ସବୁ ତଳିଆ ଅଞ୍ଚଳରେ ବର୍ଷା ହେଇଛି। ଉପର ମୁଣ୍ଡ ଯଦି କହିବା ଆମେ କୋରାପୁଟ ସବଡିଭିଜନର ଯୋଉ ନାଲକୋ ପାଖାପାଖି ଏରିଆ କଥା କୁହନ୍ତୁ ଅବା ସୁନାବେଡ଼ା ରିଜର୍ଭର କଥା କୁହନ୍ତୁ, ପୋଲା ଜଳଭଣ୍ଡାର ଉପର ମୁଣ୍ଡ କଥା କୁହନ୍ତୁ, ଯଦି ସେଇ ଅଞ୍ଚଳରେ ଏ ଅନୁପାତରେ ବର୍ଷା ହବ ତାହେଲେ ଯୋଉ ରିଜର୍ଭର ରହିଛି ରିଜର୍ଭରରେ ଜଳ ସଂରକ୍ଷଣ ହେଇପାରିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାହା ଚାଷ ପାଇଁ ଉପଯୋଗୀ ହେଇପାରିବ। ଏଇ ବର୍ଷାକୁ କେତେ ସଂରକ୍ଷଣ କରାଯାଇପାରିବ ତାହା ତ ବର୍ତ୍ତମାନ କହିହେଉନାହିଁ, କିନ୍ତୁ ଅନ୍ୟପଟେ ଯଦି ଦେଖିବା ତ ଏଇ ବର୍ଷା ଫଳରେ ସ୍ଥାନୀୟ ଅଞ୍ଚଳ ଯୋଉ ବସ୍ତି ଅଞ୍ଚଳ ରହିଛି, ବସ୍ତି ଅଞ୍ଚଳରେ କିଛିଟା ମଧ୍ୟ ସମସ୍ୟା ଦେଖିବାକୁ ମିଳୁଛି। ଯେମିତି ଆମେ ଚିତ୍ରରେ ଦେଖାଉଥିଲେ ଯେ ଲୋକଙ୍କ ଯିବା ଆସିବାର ଅସୁବିଧା ହେଇଛି। ପୂର୍ବରୁ ଯୋଉ ଭାବରେ ପୌରାଞ୍ଚଳ କଥା କୁହନ୍ତୁ ଏବଂ ଗ୍ରାମାଞ୍ଚଳରେ ମଧ୍ୟ ରହିଛି, ଯେଉଁଭଳି ଭାବରେ ପରିବହନ ବ୍ୟବସ୍ଥା ସୁଧାରିବା କଥା ରହିଥିଲା ତା ସୁଧାର ହେଇପାରୁନି। ତ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ କିଛିଟା ଭଲ ଉଠିଲେ ମଧ୍ୟ।
ଚିତ୍ତରଞ୍ଜନ, ବର୍ଷା କେତେବେଳେ ଲାଗି ରହିଛି? ଅର୍ଥାତ୍ କୋରାପୁଟରେ ବର୍ଷା କେତେବେଳେ ଲାଗି ରହିଛି?
ଯଦି ବର୍ଷାର କଥା କହିବା ତ ଭୋର ସକାଳୁ ବର୍ତ୍ତମାନ ପ୍ରାୟ ପାଖାପାଖି ସକାଳ 4ଟାରୁ ବର୍ଷା ଆରମ୍ଭ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଦିନ ହେବା ଆରମ୍ଭ ହେଲା ବର୍ଷାର ମାତ୍ରା ମଧ୍ୟ ବଢିବାରେ ଲାଗିଲା, ଫଳରେ ରାସ୍ତାଘାଟରେ ପାଣି ଜମିବା ଏବଂ
ନିଶ୍ଚିତ ରାସ୍ତାଘାଟରେ ପାଣି ଜମୁଛି। ଏବେ ଆପଣ ଦୃଶ୍ୟ ଦେଖୁଥିଲେ କୋରାପୁଟରେ ମଧ୍ୟ ଲଗାଣ ବର୍ଷା ରହିଛି, ସେଠି ମଧ୍ୟ ପ୍ରବଳ ବର୍ଷା ହେଉଛି, ଯାହା ସୂଚନା ରଖୁଥିଲେ ଆମ ପ୍ରତିନିଧି ବା ସହଯୋଗୀ ଚିତ୍ତରଞ୍ଜନ ଆପଣଙ୍କୁ ଅଧିକ ତଥ୍ୟ ଦେଉଥିଲେ। ଧନ୍ୟବାଦ ଆପଣଙ୍କୁ ସମସ୍ତ ତଥ୍ୟ ପାଇଁ।
ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି ସକାଳୁ ଲାଗି ରହିଛି ବର୍ଷା। ବ୍ରହ୍ମପୁର ସହରରେ ମଧ୍ୟ ବର୍ଷା ଲାଗି ରହିଛି। ଘଡ଼ଘଡ଼ି ସହ ଝିପିଝିପି ବର୍ଷା ହେଉଛି ସହରରେ। ବର୍ଷାକୁ ଦୃଷ୍ଟିରେ ରଖି ସହରର ଦୀର୍ଘ ସମୟ ହେଲା ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ବର୍ଷାର ପରିମାଣ ବଢ଼ିଲେ ସହରର ତଳିଆ ଅଞ୍ଚଳରେ ପାଣି ପଶିବା ସମ୍ଭାବନା ମଧ୍ୟ ରହିଛି। ଢେଙ୍କାନାଳ ଜିଲ୍ଲା ସମସ୍ତ ବ୍ଲକ ମ୍ୟୁନିସିପାଲିଟି ଏନ୍ଏସିରେ ଚାଲିଛି ଟିକାକରଣ। ପ୍ରଥମ ପର୍ଯ୍ୟାୟରେ ଆସିଥିବା 19,000 ଟିକାକୁ ନେଇ ସମସ୍ତ 42ଟି କେନ୍ଦ୍ରରେ ଟିକାକରଣ ଅଭିଯାନ ଚାଲିଥିଲା। ଆଜି ପର୍ଯ୍ୟାପ୍ତ ପରିମାଣର ଟିକା ନଥିବାରୁ ଷ୍ଟକ୍ ଶେଷ ହେବା ପର୍ଯ୍ୟନ୍ତ ଅଧିକାଂଶ ଟିକା କେନ୍ଦ୍ର ଆଜି ତାହା ଚାଲୁ ରହିବ। କେବଳ ସହର ଭିତରେ 2000 ଟିକା ଷ୍ଟକ୍ ରହିଛି। ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ଆଶିଷ ସିଧାସଳଖ ଯୋଡ଼ିଛନ୍ତି ଢେଙ୍କାନାଳରୁ। ଆଶିଷ, 2 ଦିନ ଚିତ୍ର ଆପଣ ଦେଖାଉଥିଲେ, ଯାହା ଯେଉଁ ମାସ୍ କ୍ୟାମ୍ପେନ୍ ଚାଲିଥିଲା, ଆଜି ଚିତ୍ର କ'ଣ ରହିଛି? ଯାହା ଅନୁମାନ କରାଯାଉଛି ଟିକା ମଧ୍ୟ ସରି ଆସିଲାଣି। ଆଜି କେତେଟା କେନ୍ଦ୍ରରେ ଟିକାକରଣ କରାଯିବ, ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଦେଖନ୍ତୁ ଅମିୟ, ଆଜିକି 3 ଦିନ ହେବ ଯଦି କହିବା ତେବେ ଯେହେତୁ ଟିକାକରଣ ଚାଲିଛି ଢେଙ୍କାନାଳ ଜିଲ୍ଲାରେ, ଯଦି କହିବା ବିଭିନ୍ନ ବ୍ଲକ ମ୍ୟୁନିସିପାଲିଟିରେ ରହିଛି 42 ଗୋଟି କେନ୍ଦ୍ର ରହିଥିଲା, କିନ୍ତୁ ଯାହା ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସାଙ୍ଗେ କଥା ହେଉଥିଲୁ, 19,000 ଟିକାରୁ 2 ଦିନ ଭିତରେ ପାଖାପାଖି 15,000ରୁ ଉର୍ଦ୍ଧ୍ୱ ଟିକା ସରିଛି ଏବଂ 4,000 ପାଖାପାଖି ଟିକା ରହିଛି। ଯଦି ବା ସଠିକ ସଂଖ୍ୟା କୁହାଯାଉ ନାହିଁ, କିନ୍ତୁ 4,000 ପାଖାପାଖି ଟିକା ରହିଛି ଏବଂ ସେଇ 4,000 ଭିତରୁ କେବଳ 2,000 ରହିଛି ଢେଙ୍କାନାଳ ସହର ଭିତରେ ଯେଉଁ ସବୁ କେନ୍ଦ୍ର କରାଯାଇଛି ସେସବୁ କେନ୍ଦ୍ର ପାଇଁ। ମୁଁ ଆପଣଙ୍କୁ ସକାଳୁ କିଛି ତାଜା ଚିତ୍ର ଦେଖେଇବି କିଭଳି ଭାବରେ ରହିଛି ଟିକା କେନ୍ଦ୍ରର ଦୃଶ୍ୟ। ଇଏ ରହିଛି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଯେଉଁ ଟିକାକରଣ କେନ୍ଦ୍ର ରହିଛି ଏବଂ ସକାଳୁ ସକାଳୁ ଯଦି କହିବା ତେବେ ପାଖାପାଖି 60ରୁ ଉର୍ଦ୍ଧ୍ୱ ହିତାଧିକାରୀ ଯେଉଁମାନେ ରହିଛନ୍ତି, ଅନଲାଇନ ବା ଅଫଲାଇନ ଆବେଦନ କରିଥିଲେ, ସେମାନେ ଆସିଛନ୍ତି ଟିକା ନେବା ପାଇଁ। ଆମେ ପ୍ରଥମେ ପ୍ରତିକ୍ରିୟା ନେବା। କିଛି ଲୋକ ଯେଉଁମାନେ ଏଠି ଅଛନ୍ତି ମଧ୍ୟ ସେମାନେ ଅଫଲାଇନ ଆବେଦନ କରିଥିଲେ, କିନ୍ତୁ ତାଙ୍କମାନଙ୍କ ପାଇଁ ଯଦି କହିବା ତେବେ ଯେହେତୁ ପର୍ଯ୍ୟାପ୍ତ ସୁଯୋଗ କରାଯାଇ ନାହିଁ, ସେମାନେ ମଧ୍ୟ କୋଉଠି ନା କୋଉଠି ନାରାଜ ମଧ୍ୟ ଅଛନ୍ତି। କଣ କହିବେ ଆଜ୍ଞା, ଟିକା ପାଇଁ ଆସିଥିଲେ?
ହଁ ଆଜ୍ଞା, 21 ତାରିଖ ଠାରୁ ଆମର ଅନଲାଇନ ଅଫଲାଇନ ଉଭୟ ଦିଆହେବାର ଲାଗି ଡିକ୍ଲାରେସନ ହେଇଥିଲା, କିନ୍ତୁ ଆଜି ଆମେ ଯେତେବେଳେ ଆସିଲୁ କି ଏଠି କହୁଛନ୍ତି ଅନଲାଇନ ଯିଏ ଆପ୍ଲାଏ କରିଥିବ ତାଙ୍କୁ ଦିଆହବ, ତେଣୁ କହୁଛନ୍ତି ତମେ ଫେରିଯାଅ। ଅଫଲାଇନରେ କ'ଣ ପାଇଁ ଦିଆହବନି? ଏତେ ଅବ୍ୟବସ୍ଥା କ'ଣ ପାଇଁ? ଯଦି ହେଡ଼କ୍ୱାର୍ଟର ଏମିତି ହବ, ଅଲଗା ଜାଗାରେ ତ ଦିଆହଉଛି ଅଫଲାଇନ ନା, ତେଣୁ ହେଡ଼କ୍ୱାର୍ଟର କ'ଣ ପାଇଁ ଦିଆଯାଉନି ଅଫଲାଇନରେ?
ନିହାତି ଭାବରେ। ଆପଣ ଆଜ୍ଞା କୋଉଠୁ ଆସିଥିଲେ? ଅନଲାଇନ ଆବେଦନ କରିଛନ୍ତି ନା ଅଫଲାଇନରେ?
ମୁଁ ରେଜିଷ୍ଟ୍ରେସନ କରିଛି।
ସ୍ଲଟ୍ ବୁକିଂ କରିଥିଲେ?
ନାଇଁ, ସ୍ଲଟ୍ ବୁକିଂ ଏଇଟା ଖୋଲୁନି ଜମା, ମୁଁ କିନ୍ତୁ ରେଜିଷ୍ଟ୍ରେସନ କରିଛି।
କଣ କାଗଜ ନେଇକି ଆସିଛନ୍ତି ଟିକା ପାଇଁ?
ଆଧାର କାର୍ଡ ନେଇକି ଆସିଛି।
ନିହାତି ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଅନଲାଇନ ଆବେଦନ କରିଥିଲେ ନା ଅଫଲାଇନ?
ନାଇଁ, ଅଫଲାଇନରେ।
ତ କେମିତି ଟିକା ନେବା ପାଇଁ ଆପଣ ଆଜି ପ୍ରଥମେ ଆସିଛନ୍ତି ନା ଆଗରୁ ଆସିଥିଲେ?
ନା, ଆଜି ପ୍ରଥମ ଆସିଛି। କହୁଛନ୍ତି ଦିଆହବନି ବୋଲି ଷ୍ଟାର୍ଟିଂ, ଆଜି ଦେଖାଯାଉ କ'ଣ ହଉଛି।
ନିହାତି ଭାବରେ ଆଉ କିଛି ରହିଛନ୍ତି ଯେଉଁମାନେ କୋଭିଡ ୱାରିୟର ରହିଛନ୍ତି ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଯେଉଁମାନେ ଏଇ ଯୋଉ କରୋନାର ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନେ ମଧ୍ୟ ବିଭିନ୍ନ କାମରେ, ଯେମିତି କହିପାରିବା ଆମେ କୋଭିଡ ମୃତଦେହକୁ ସେମାନେ ମଧ୍ୟ ସିଧାସଳଖ ଯଦି କହିବା ତେବେ ପୋଡ଼ାପୋଡ଼ି ଯୋଉ କାମ ରହିଛି ସେମାନେ କରୁଛନ୍ତି ଏବଂ ବିଭିନ୍ନ ସମୟରେ ସେମାନେ ଯୋଉ ଅକ୍ସିଜେନ ସିଲିଣ୍ଡର ଦେଉଛନ୍ତି, ସେମାନେ ମଧ୍ୟ ଏଇ ଟିକାକରଣ ଅଭିଯାନରେ ସାମିଲ ହେବେ। କଣ କହିବେ, କିଭଳି ଭାବରେ ଆପଣ ସାମିଲ ହେବା ପାଇଁ ଅଛନ୍ତି, କେତେ ଉତ୍ସାହ ରହିଛି ମନରେ ଏବଂ ଯେହେତୁ ଆପଣମାନେ ସବୁବେଳେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ସେବା କରୁଛନ୍ତି ଲୋକମାନଙ୍କ ପାଇଁ?
ଆଜ୍ଞା ଦେଖନ୍ତୁ, ଏଇଟା ଗୋଟେ ବିଶ୍ୱର ସବୁଠୁ ବଡ଼ ଟିକାକରଣ ଅଭିଯାନ। ଏଥିରେ ଆମେ ମଧ୍ୟ ସାମିଲ ହେବାକୁ ଯାଉଛୁ। ଆମକୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ, ଡିଷ୍ଟ୍ରିକ୍ଟ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଆମକୁ କମିଟମେଣ୍ଟ କରାଯାଇଛି କି 25 ତାରିଖ ଦିନ ଆମକୁ ଆମର 200 ସମ୍ମୁଖ ଯୋଦ୍ଧାମାନଙ୍କୁ ସେମାନେ ଟିକାକରଣ କରାଇବେ ଏବଂ ସେଥିପାଇଁ ସେମାନଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ଏବଂ ଆମେ ଲୋକମାନଙ୍କୁ ମଧ୍ୟ ଅନୁରୋଧ କରିବୁ, ଯେତେବେଳୁ ସ୍ଲଟ୍ ଖୋଲୁଛି ସେତେବେଳୁ ସେମାନେ ସ୍ଲଟ୍ ବୁକିଂ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ଆଶିଷ, ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିଲେ ଢେଙ୍କାନାଳ, ମୋ ସହଯୋଗୀ ଆଶିଷ ଆପଣଙ୍କୁ ଟିକାକରଣ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବୁଲେଟିନକୁ ଏଠୁ ନମସ୍କାର।